Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ତୁମର ଦଶମ ବୋର୍ଡ଼ ପରୀକ୍ଷାର ସାହିତ୍ୟ ପ୍ରଶ୍ନପତ୍ର, ଯେଉଁ ସବଜେକ୍ଟିଭ ପ୍ରଶ୍ନପତ୍ର ଆସେ, ସେଥିରେ କ'ଣ ନା ରଚନା ଏବଂ ପତ୍ର ଲିଖନରୁ ଆସିଥାଏ। ତ ଏଇ ଭିଡ଼ିଓରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରଚନା ଏବଂ ପତ୍ର ଲିଖନ ଦେଖିବା, ଯେଉଁଟାକି ବାରମ୍ବାର ପରୀକ୍ଷାରେ ଆସିଛି। ଯଦି ତୁମେ ଏସବୁ ରଚନା ଏବଂ ପତ୍ର ଲିଖନ ପ୍ରାକ୍ଟିସ୍ କରିଦେଉଛ, ଯାହା ବି ସବୁ ପ୍ରଶ୍ନ ଆସିବ ତୁମେ ସବୁ ଆଟେଣ୍ଡ କରିପାରିବ। ତ ପ୍ରଥମ ରହିଛି ରଚନା ଆଦର୍ଶ ଛାତ୍ର ଜୀବନ। ତ ପିଲାମାନେ, ମୁଁ ତୁମକୁ କେତୋଟି ରଚନା ଦେବି, ତାକୁ ତୁମେ ପ୍ରାକ୍ଟିସ୍ କରିଦିଅ, ନିହାତି ତୁମ ପରୀକ୍ଷା ଭଲ ହେବ। ତ ଆଦର୍ଶ ଛାତ୍ର ଜୀବନ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆକୁ କେମିତି ଲେଖିବ ଦେଖ କି ମାଟିରେ ହାଣ୍ଡି ମାଠିଆ ଗଢ଼ା ହେବା ବେଳେ ମାଟି ନରମ ଥାଏ। ମାଟି ନରମ ଥିବା ଅବସ୍ଥାରେ ହାଣ୍ଡି ମାଠିଆ ଯଦି ନିଖୁଣ ଭାବରେ ଗଢ଼ି ହୋଇଥାଏ, ତେବେ ଲୋକେ ସେଗୁଡ଼ିକୁ ଆଗ୍ରହ କରନ୍ତି। ମାଟି ନରମ ଥିବା ଅବସ୍ଥାରେ ହାଣ୍ଡି ମାଠିଆ ଯଦି ବଙ୍କା ତେଢ଼ା ହୋଇ ଗଢ଼ି ହୋଇଯାଏ, ତେବେ ସେଗୁଡ଼ିକୁ ଲୋକେ ପସନ୍ଦ କରନ୍ତି ନାହିଁ। ସେତେବେଳେ ମାଟି ଟାଣ ହୋଇଯାଇଥିବାରୁ ସେଗୁଡ଼ିକୁ ଆଉ ସଜାଡ଼ି ହୁଏ ନାହିଁ। ସେହିପରି ଛାତ୍ର ଜୀବନ ହେଲା ଗଠନର ସମୟ। ଛାତ୍ର ଜୀବନରେ ଯେଉଁ ଲୋକ ନିଜକୁ ଯେପରି ଗଢ଼ିଥିବ, ଭବିଷ୍ୟତରେ ସେ ସେହିପରି ମନୁଷ୍ୟ ହୋଇ ବାହାରିବ। ତେଣୁ ପ୍ରତ୍ୟେକ ଛାତ୍ର ଆଦର୍ଶ ଛାତ୍ର ଜୀବନ ଯାପନ କରିବା ଉଚିତ। ଏଇଭଳି ଲେଖିବ ତୁମେ କ'ଣ ଆଦର୍ଶ ଛାତ୍ର ଜୀବନର ରଚନା। ତାପରେ କ'ଣ ଲେଖିବ କି ଆଦର୍ଶ ଛାତ୍ର ଜୀବନ ପାଇଁ ଯେଉଁ ସୁଗୁଣ ବା ଆଦର୍ଶ ରହିବା ଦରକାର ତାହା କ'ଣ? ତ ପ୍ରଥମତଃ ଜ୍ଞାନ ପିପାସା। ପିପାସାର ଅର୍ଥ ତୃଷ୍ଣା। ତୃଷ୍ଣାର୍ତ ଲୋକ ଯେପରି ବ୍ୟାକୁଳ ଭାବରେ ଜଳ ଖୋଜିବାରେ ଲାଗେ, ଛାତ୍ର ସେହିପରି ଜ୍ଞାନ ସଂଗ୍ରହ କରିବା ପାଇଁ ବ୍ୟାକୁଳ ହେବା ଉଚିତ। ସେଥିପାଇଁ ପଢ଼ା ବହି, ଲାଇବ୍ରେରୀ ବହି, ପତ୍ର ପତ୍ରିକା ଓ ଖବରକାଗଜ ପଢ଼ିବାରେ ବହୁତ ସମୟ ବ୍ୟୟ କରିବା ଆବଶ୍ୟକ। ଶିକ୍ଷକଙ୍କ ଶିକ୍ଷାଦାନ, ବକ୍ତାଙ୍କର ଭାଷଣ ଏବଂ ପଣ୍ଡିତମାନଙ୍କ ଆଲୋଚନା ସବୁ ମନ ଦେଇ ଶୁଣିବା ଦରକାର। ତାପରେ ବିଦ୍ୟା ଆଧାନ କଥା ଦେଖିବା ଯେ ଛାତ୍ର ପୁସ୍ତକ ପାଠ କରି ସେଗୁଡ଼ିକୁ ବାର ବାର ଅଭ୍ୟାସ କରିବା ଆବଶ୍ୟକ। ପଢ଼ିବା, ଶୁଣିବା ଓ ଲେଖିବା ଦ୍ୱାରା ବିଦ୍ୟାଭ୍ୟାସ କରାଯାଏ। ବିଦ୍ୟାଳୟରେ ପଢ଼ା ହେଉଥିବା ସବୁ ବିଷୟରେ ଦକ୍ଷ ହେବା ପାଇଁ ଚେଷ୍ଟା କରିବା ପ୍ରତ୍ୟେକ ଛାତ୍ରର କର୍ତ୍ତବ୍ୟ। ବୁଦ୍ଧିର ବିକାଶ ଉପରେ ମଧ୍ୟ କିଛି ଲେଖିବ, ଯେହେତୁ ଆଦର୍ଶ ଛାତ୍ର ଜୀବନ କଥା ପଚରାଯାଇଛି। ଜ୍ଞାନ ପିପାସା ଓ ବିଦ୍ୟା ଆଧାନ ସଙ୍ଗେ ସଙ୍ଗେ ବୁଦ୍ଧିର ବିକାଶ ସାଧନ କରିବା ଚେଷ୍ଟା କରିବା ଉଚିତ, କାରଣ ବୁଦ୍ଧି ବିକଶିତ ନହେଲେ ବିଦ୍ୟାକୁ କାର୍ଯ୍ୟରେ ଲଗା ହୁଏ ନାହିଁ। ଏଇଭଳି ତୁମେ ଆଦର୍ଶ ଛାତ୍ରର ଜୀବନ ଲେଖିବ। ଆଉ କ'ଣ ଲେଖିବ? ସ୍ୱାସ୍ଥ୍ୟ ରକ୍ଷା ମଧ୍ୟ ଏ ପ୍ରଶ୍ନଟି ମଧ୍ୟ ଲେଖିବ, ଯେମିତିକି ପ୍ରତ୍ୟେକ ଛାତ୍ର ନିଜର ସ୍ୱାସ୍ଥ୍ୟ ରକ୍ଷା କରିବା କର୍ତ୍ତବ୍ୟ। ସେଇଥିପାଇଁ ଦରକାର ପରିଷ୍କାର ପରିଚ୍ଛନ୍ନତା, ନିୟମିତ ବ୍ୟାୟାମ, ନିର୍ମଳ ବାୟୁ ଓ ଆଲୋକ, ସୁଷମ ନିରାମିଷ ଖାଦ୍ୟ, ଆଳସ୍ୟ ବର୍ଜନ, କର୍ମଠତା, ବିଶ୍ରାମ, ନିଦ୍ରା। ବ୍ୟବହାର ବିଧି କ'ଣ ରହିବା ଦରକାର ଜଣେ ଆଦର୍ଶ ଛାତ୍ର ନା ଛାତ୍ର ଉପଯୁକ୍ତ ବ୍ୟବହାର କରି ଶିଖିବା ଉଚିତ। ଏହି ବ୍ୟବହାର ଗୁଡ଼ିକ ହେଲା ପିତୃଭକ୍ତି, ମାତୃଭକ୍ତି, ଗୁରୁଭକ୍ତି, ବୟସ୍କମାନଙ୍କ ପ୍ରତି ସମ୍ମାନ, ବିନୟ ଭାବ, ବନ୍ଧୁମାନଙ୍କ ପ୍ରତି ସୌଜନ୍ୟ, କନିଷ୍ଠମାନଙ୍କ ପ୍ରତି ସ୍ନେହ ଓ ଶ୍ରଦ୍ଧା। ନିଜ ଦେଶ ପ୍ରତି ଛାତ୍ର ଭକ୍ତି ରହିବା ଉଚିତ। ନିଜ ଦେଶ ଓ ଜାତିକୁ ସ୍ନେହ କରିବା ଉଚିତ। ପ୍ରତିଦିନ କିଛି ସମୟ ତା ନିଜର ଦେଶ କଥା ଚିନ୍ତା କରିବା ଦରକାର ଏବଂ ଈଶ୍ୱର ଭକ୍ତି ମଧ୍ୟ ରହିବା ଦରକାର, ଯେମିତିକି ପ୍ରତ୍ୟେକ ଛାତ୍ର ଈଶ୍ୱରଙ୍କୁ ଭକ୍ତି କରିବା, ସକାଳେ ସନ୍ଧ୍ୟାବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ତଦ୍ୱାରା ହୃଦୟ ନିର୍ମଳ ଏବଂ ମନ ପବିତ୍ର ହୋଇଥାଏ, ମନ ମଧ୍ୟ ମନୋବଳ ବଢ଼ିଥାଏ। ଆଉ କ'ଣ ଆଦର୍ଶ ଛାତ୍ର ଜୀବନର ତୁମେ ଲେଖିବ କି ସେବା କଥା ମଧ୍ୟ ଲେଖିବ କି ପ୍ରତ୍ୟେକ ଛାତ୍ର ନିଜକୁ ସେବାପରାୟଣ କରିବା ଉଚିତ। ଈଶ୍ୱର ସେବା, ପିତାମାତାଙ୍କ ସେବା, ଗୁରୁ ସେବା, ଗୃହପାଳିତ ଜନ୍ତୁମାନଙ୍କର ସେବା, ଜନସେବା ଇତ୍ୟାଦି କରିବା ଦରକାର ଓ ସମାଜ ସେବାରେ ମଧ୍ୟ ମନ ଦେବା ଆବଶ୍ୟକ। ଏଇଥିପାଇଁ ତାଠାରେ ଦୟା ଓ ପରୋପକାର ପ୍ରଭୃତି ଗୁଣ ଗୁଡ଼ିକ ଦେଖାଦେବା ଉଚିତ। ସେଥିସଙ୍ଗେ ଦାନ, ଧ୍ୟାନ, ନିସ୍ୱାର୍ଥପରତା ପ୍ରଭୃତି ଗୁଣ ଗୁଡ଼ିକ ରହିବା ଆବଶ୍ୟକ। ମିତବ୍ୟୟ ଏବଂ ମିତ ସଞ୍ଚୟ ମଧ୍ୟ ଗୋଟେ ଆଦର୍ଶ ଛାତ୍ର ଜୀବନର କର୍ତ୍ତବ୍ୟ। ତେଣୁ ଏହା ଉପରେ ମଧ୍ୟ କିଛି ଲେଖିବ, ଯେମିତିକି ଧନ ଅପବ୍ୟୟ କରିବା ଏକ ମନ୍ଦ ଗୁଣ ଅଟେ। ତେଣୁ ଛାତ୍ରମାନଙ୍କର ମିତବ୍ୟୟ ହେବା ଉଚିତ। କିଛି କିଛି ଧନ ସଞ୍ଚୟ କରିବା ଆବଶ୍ୟକ। ଧନ ସଞ୍ଚୟ କରାଯାଇ କୃପଣ ହେବା ଉଚିତ ନୁହେଁ। ତେଣୁ ମିତବ୍ୟୟ ସଙ୍ଗେ ସଙ୍ଗେ ମିତ ସଞ୍ଚୟ ମଧ୍ୟ ଆବଶ୍ୟକ। ଛାତ୍ର ସର୍ବଦା ସମୟାନୁବର୍ତ୍ତୀ ହେବା ଉଚିତ। ସବୁ କାମ ଠିକ୍ ସମୟ କରିବା ଦରକାର। ସ୍ୱାସ୍ଥ୍ୟ ରକ୍ଷା, କର୍ତ୍ତବ୍ୟନିଷ୍ଠ ଲାଗି ସମୟାନୁବର୍ତ୍ତିତା ଏକାନ୍ତ ଆବଶ୍ୟକ ଏବଂ ଛାତ୍ର ସମସ୍ତ କାର୍ଯ୍ୟକୁ ଯଥା ନିୟମରେ କରିବା ଉଚିତ। ନିୟମ ଭଙ୍ଗ କରିବା ଛାତ୍ର ପକ୍ଷରେ ଏକାନ୍ତ ଅନ୍ୟାୟ। ଶୃଙ୍ଖଳା ଜ୍ଞାନ ମଧ୍ୟ ଛାତ୍ର ଜୀବନରେ ରହିବା ଦରକାର, ଯେମିତିକି ପ୍ରତ୍ୟେକ ଛାତ୍ରର ଶୃଙ୍ଖଳା ଜ୍ଞାନ ନିହାତି ରହିବା ଦରକାର। ଶୃଙ୍ଖଳା ଜ୍ଞାନ ନଥିଲେ ଛାତ୍ର ଉପଯୁକ୍ତ ନାଗରିକ ଭାବରେ ଗଢ଼ି ହୋଇପାରିବ ନାହିଁ। ତେଣୁ ବିଦ୍ୟାଳୟରେ, ଶ୍ରେଣୀଗୃହରେ, ଖେଳପଡ଼ିଆରେ, ରାସ୍ତା ଉପରେ ସବୁ ସ୍ଥାନରେ ଛାତ୍ର ଶୃଙ୍ଖଳାପୂର୍ଣ୍ଣ ଭାବରେ ଚଳିବା ଆବଶ୍ୟକ। ସବୁ କାର୍ଯ୍ୟ ତା'ର ଶୃଙ୍ଖଳାବଦ୍ଧ ଭାବରେ କରିବା ଉଚିତ। ଛାତ୍ର ସଂଯମୀ ହେବା ଉଚିତ। ସଂଯମ ଅର୍ଥ ରିପୁମାନଙ୍କୁ ନିଜ ଅକ୍ତିଆରରେ ରଖିବା। ରିପୁମାନେ ମଣିଷକୁ ମନ୍ଦ ପଥକୁ ଟାଣନ୍ତି। ଏହି ରିପୁ ଗୁଡ଼ିକ ହେଉଛନ୍ତି ଛଅଟି, ଯଥା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ସଂଯମ ଦ୍ୱାରା ଏମାନଙ୍କୁ ଦମନ ବା ଶୃଙ୍ଖଳିତ କରିବା ଦରକାର।
ଏବଂ ତୁମେ ଏଇ ଆଦର୍ଶ ଛାତ୍ର ଜୀବନ ରଚନାରେ ଶେଷ କଥା କ'ଣ ଲେଖିବ କି ଛାତ୍ର ଜୀବନ ପ୍ରକୃତରେ ଜୀବନ ଗଠନର ସମୟ। ଏହି ସମୟରେ ହେଳା କଲେ ଛାତ୍ର ଭବିଷ୍ୟତ ଜୀବନ ମାଟି ହୋଇଯାଏ। ତେଣୁ ହୃଦୟରେ ଉଚ୍ଚ ଆକାଂକ୍ଷା ରଖି ପ୍ରତ୍ୟେକ ଛାତ୍ର ଉପଯୁକ୍ତ ଗୁଣ ଗୁଡ଼ିକ ସର୍ବଦା ଅଭ୍ୟାସ କରିବା କ'ଣ ଦରକାର। ତ ପିଲାମାନେ, ଏଇ ପ୍ରଶ୍ନ ତୁମ ବାରମ୍ବାର ଆସିଛି ମାଟ୍ରିକ ବୋର୍ଡ଼ ଏକ୍ଜାମ୍ କି ଆଦର୍ଶ ଛାତ୍ର ଜୀବନ। ତ ଆକୁ ଯଦି ତୁମେ ଭଲସେ ଅଭ୍ୟାସ କରିଦେବ, ନିହାତି ପରୀକ୍ଷା ତୁମର ଭଲ ହେବ। ଏବଂ ଆଉ କେତୋଟି ଏସେ ମଧ୍ୟ ମୁଁ ତୁମକୁ ଦେଖାଉଛି, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ତୁମ ବୋର୍ଡ଼ ଏକ୍ଜାମ୍ରେ ଆସେ, ସେଇ ପ୍ରଶ୍ନ ମୁଁ ଦେଖାଉଛି। ତ ପିଲାମାନେ, ଆଦର୍ଶ ଛାତ୍ର ଜୀବନ ଗଲା, ତାପରେ ଆସିଲା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ପ୍ରଶ୍ନ ମଧ୍ୟ ତୁମର ଦଶମ ବୋର୍ଡ଼ ଏକ୍ଜାମ୍ରେ ବହୁତ ଥର ଆସୁଛି। ତ ସ୍ୱାସ୍ଥ୍ୟ ସମ୍ପଦ ପରେ ଆଉ ଉପରେ ତୁମେ କ'ଣ ରଚନା ଲେଖିବ କି ଦେହର ନିରୋଗ ଅବସ୍ଥାକୁ ସ୍ୱାସ୍ଥ୍ୟ କହନ୍ତି। କେବଳ ଦେହର ସ୍ୱାସ୍ଥ୍ୟ ଭଲରେ ଯଥେଷ୍ଟ ହେଲା ନାହିଁ, ମନ ମଧ୍ୟ ସୁସ୍ଥ ରହିବା ଦରକାର। ପ୍ରତ୍ୟେକ ଲୋକ ଉତ୍ତମ ସ୍ୱାସ୍ଥ୍ୟ ଦରକାର କରନ୍ତି, କାରଣ ସ୍ୱାସ୍ଥ୍ୟ ନଥିଲେ ଆମେ କୌଣସି କାର୍ଯ୍ୟ କରିବା ପାଇଁ ନାହିଁ। ଆମେ ଆମ କର୍ତ୍ତବ୍ୟ ସବୁବେଳେ ହେଳା କରିବା। ଏହାଛଡ଼ା ଆମ ଦେହରେ ବହୁତ ଯନ୍ତ୍ରଣା ଭୋଗ କରିବା, ତେଣୁ ମନ ମଧ୍ୟ ଦୁଃଖ ରହିବ। ସେଇଥିପାଇଁ ପ୍ରତ୍ୟେକ ଲୋକ ନିଜର ଶରୀର ଓ ମନକୁ ସୁସ୍ଥ ରଖିବା ଉଚିତ। ସ୍ୱାସ୍ଥ୍ୟ ହେଉଛି ଶ୍ରେଷ୍ଠ ସମ୍ପଦ। ପ୍ରକୃତରେ ସବୁ ସମ୍ପଦ ମଧ୍ୟରେ ସ୍ୱାସ୍ଥ୍ୟ ହେଉଛି ଶ୍ରେଷ୍ଠ। ଜଣେ ଗରିବ ଲୋକ ଭଲ ସ୍ୱାସ୍ଥ୍ୟ ଥିଲେ ସୁଖରେ କାଳ କାଟିପାରିବ, କିନ୍ତୁ ଜଣେ ଧନୀ ଲୋକ ସ୍ୱାସ୍ଥ୍ୟ ନଥିଲେ କେବେ ହେଲେ ଆନନ୍ଦରେ ରହିପାରିବ ନାହିଁ। ଯନ୍ତ୍ରଣାରେ ତା'ର ଦେହ ମନ ଛଟପଟ ହେଉଥିବ। ଉତ୍ତମ ସ୍ୱାସ୍ଥ୍ୟ ଥିଲେ ପରିଶ୍ରମ କରି ମଣିଷ ବହୁ ଧନ ଅର୍ଜନ କରିପାରିବ, ବହୁତ ପାଠ ପଢ଼ିପାରିବ। ସ୍ୱାସ୍ଥ୍ୟ ଆମ୍ଭମାନଙ୍କୁ ପ୍ରଚୁର ସୁଖ ବା ଆନନ୍ଦ ଦିଏ। ତେଣୁ ସ୍ୱାସ୍ଥ୍ୟ ହେଉଛି ସବୁ ସମ୍ପଦ ମଧ୍ୟରେ ଶ୍ରେଷ୍ଠ। ଆଉ କ'ଣ ଲେଖିବ ଯେ ଉତ୍ତମ ସ୍ୱାସ୍ଥ୍ୟ କେତେ ଗୁଡ଼ିଏ ବିଷୟ ଉପରେ ନିର୍ଭର କରେ, ଯଥା ନିର୍ମଳ ବାୟୁ ଓ ଆଲୋକ, ଉତ୍ତମ ଖାଦ୍ୟ, ନିୟମିତ ବ୍ୟାୟାମ, ପରିଶ୍ରମ, ବିଶ୍ରାମ, ପରିଷ୍କାର ପରିଚ୍ଛନ୍ନତା ଏବଂ ମନର ଶାନ୍ତି। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମ୍ଭମାନଙ୍କର ପୁଷ୍ଟିକର ଏବଂ ସୁଷମ ଖାଦ୍ୟ ମଧ୍ୟ ଖାଇବା ଉଚିତ। ବେଶୀ ମସଲା ବା ବହୁତ ଗୁଡ଼ାଏ ଖାଦ୍ୟ ଖାଇବା ଉଚିତ ନୁହେଁ। ନିଶା ଦ୍ରବ୍ୟ ଠାରୁ ଦୂରରେ ରହିବା ଉଚିତ। ବ୍ୟାୟାମ ଆମ ଶରୀରକୁ ଟାଣ କରେ, ତେଣୁ ଆମେ ବ୍ୟାୟାମ କରିବା ଯାହାଦ୍ୱାରା ରକ୍ତ ପରିଷ୍କାର ଆମର ହେବ। ପ୍ରତିଦିନ ଆମର କାମ ସବୁ ଠିକ୍ ସମୟରେ କରିବା ଉଚିତ। ପ୍ରତିଦିନ ଆମର କାମ ସବୁ ଠିକ୍ ସମୟରେ କରିବା ଉଚିତ। ଆମମାନଙ୍କର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ଆମେ ଯେଉଁ ଘରେ ରହୁ ସେ ଘରକୁ ମଧ୍ୟ ପ୍ରଚୁର ଆଲୋକ, ନିର୍ମଳ ବାୟୁ ଆସିବା ମଧ୍ୟ ପାଇଁ ବଡ଼ ବଡ଼ କବାଟ ଝରକା ରହିବା ଦରକାର। ଏଇଭଳି ଭାବେ ତୁମେ ତମ ଉତ୍ତମ ସ୍ୱାସ୍ଥ୍ୟ ଉପରେ ଏସେ ମଧ୍ୟ ଲେଖିପାରିବ। ଏବଂ ଆଉ କ'ଣ, ଏହା ଛଡ଼ା ଆମର ଦରକାର ବିଶ୍ରାମ, ଗାଢ଼ ନିଦ୍ରା, ମନର ଶାନ୍ତି ମଧ୍ୟ ଆମର ଆବଶ୍ୟକ। କାରଣ ମନରେ ଅଶାନ୍ତି ଥିଲେ ଖାଦ୍ୟ ହଜମ ହୁଏ ନାହିଁ, ତେଣୁ ସ୍ୱାସ୍ଥ୍ୟ ଭଲ ରହେ ନାହିଁ। ତାପରେ ଶେଷ କଥା ଭାବରେ ଲେଖିବ ଉତ୍ତମ ସ୍ୱାସ୍ଥ୍ୟର, ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ଆମେମାନେ ସର୍ବଦା ନିଜ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା, ସେଥିରେ ଟିକିଏ ହେଲେ ହେଳା କରିବା ନାହିଁ। ଆମ ପାଖ ପଡ଼ୋଶୀମାନଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ଆମର ଉପଦେଶ ଦେବା ମଧ୍ୟ ଦରକାର, କାରଣ ପଡ଼ୋଶୀ ଘରେ ରୋଗ ହେଲେ ତାହା ଆମ ଘରକୁ ମଧ୍ୟ ବ୍ୟାପିବ। ତେଣୁ ଆମର ନିଜ ସ୍ୱାସ୍ଥ୍ୟକୁ ଦେଖିବା ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଦେଖିବା ଉଚିତ। ତ ପିଲାମାନେ, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସେ, ଯେଉଁଟା ତୁମେ ନିହାତି ଦେଖିବ। ଯାହା ବି ସେ ଆସିବ ବା ରଚନା ଆସିବ ତୁମର ସାହିତ୍ୟରେ, ଏସବୁ ପ୍ରଶ୍ନ ନିହାତି ଥିବ। ଆଉ ଗୋଟେ ପ୍ରଶ୍ନ ରଖିଛି ତୁମମାନଙ୍କ ପାଇଁ, ଯାହା ସବୁ ତୁମମାନଙ୍କୁ ଦେଉଛି ତାକୁ ଭଲସେ ଟିକେ ମାନେ ଅଭ୍ୟାସ କରିଦିଅ। ଏ ପ୍ରଶ୍ନଟା ନିହାତି ତୁମ ଦଶମ ବୋର୍ଡ଼ରେ ଆସିଯିବ। ତ ପିଲାମାନେ, ଆଉ ଗୋଟେ ରଚନା ଯେ ପରିବେଶ ସୁରକ୍ଷା। ତ ଆକୁ କେମିତି ଲେଖିବ କି ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ପ୍ରକୃତିର ରୂପରେଖକୁ ଆମ ପରିବେଶ ବୋଲି କୁହାଯାଏ। ଏହି ପ୍ରକୃତିରେ ଚଳପ୍ରଚଳ କରୁଥିବା ପ୍ରାଣୀ, ସଜୀବ, ଉଦ୍ଭିଦ, ବୃକ୍ଷଲତା ଆଦି ପରସ୍ପର ନିର୍ଭରଶୀଳ। ଗୋଟିକୁ ଛାଡ଼ି ଅନ୍ୟର ସ୍ଥିତି ଅସମ୍ଭବ। କିନ୍ତୁ ଉଦ୍ଭିଦର ଉପାଦେୟତା ମାନବ ସମାଜ ପ୍ରତି ଏକ ଐଶ୍ୱରିକ ଦାନ। ଏହାର କ୍ଷତିରେ ମାନବ ସମାଜର କ୍ଷତି। ମନୁଷ୍ୟ ପ୍ରାକୃତିକ ସମ୍ପଦର ବିନିଯୋଗ କରି ଓ ପରିବେଶର ବିକାଶ ଘଟାଇ ଯେତିକି ଶକ୍ତି ଓ ସାମର୍ଥ୍ୟର ଅଧିକାରୀ ହୋଇଛି, ପ୍ରକୃତି ଉପରେ ଅତ୍ୟାଚାର କରି ଏବଂ ପରିବେଶକୁ ଦୂଷିତ କରି ସେ ନିଜକୁ ସେତିକି ନିଃସ୍ୱ ଓ ନିଃସହାୟ କରିବାକୁ ବସିଛି। ପରିବେଶରେ ଦୂଷିତୀକରଣ ମାନବ ସମାଜର ବିରାଟ କ୍ଷତି। ଅନୁସନ୍ଧାନରୁ ଜଣାପଡ଼ିଛି, ଯେଉଁ ଦେଶ ଯେତେ ଶିଳ୍ପ ସମୃଦ୍ଧ, ପରିବେଶ ଦୂଷିତୀକରଣ ସମସ୍ୟା ସେଠାରେ ସେତେ ଅଧିକ। ବର୍ଦ୍ଧିଷ୍ଣୁ ଲୋକସଂଖ୍ୟାର ଆବଶ୍ୟକତା ପୂରଣ କରିବାକୁ ଯାଇ ଦେଶ ଶିଳ୍ପ କ୍ଷେତ୍ରରେ ଉନ୍ନତି କରିବା ବାଧ୍ୟ ହେଉଛି। ତେଣୁ ଆଜି ମାନବ ସମାଜ ଏକ ବିଷାକ୍ତ ପରିସ୍ଥିତିର ସମ୍ମୁଖୀନ ହୋଇଛି। ଗୋଟିଏ ସମସ୍ୟାର ସମାଧାନ କରାଯାଉ ଆଉ ଏକ ସମସ୍ୟା ସୃଷ୍ଟି ହୋଇଛି। ପ୍ରକୃତି ମଧ୍ୟରେ ସୁଖ ଶାନ୍ତିରେ ଚଳିବା ପାଇଁ ଓ ପରିବେଶ ପରିଚ୍ଛନ୍ନ ରଖିବା ପାଇଁ ମନୁଷ୍ୟ ତତ୍ପର ହେବା ଉଚିତ। ଏଇଭଳିଆ ଭାବେ ଆମେ ପରିବେଶ ସୁରକ୍ଷା ଲେଖିବା। ଏବଂ ସୁସ୍ଥ ଜୀବନଯାପନ ପାଇଁ ଉନ୍ନତ ପରିବେଶ ଉପରେ ଆମର ସୁସ୍ଥ ଜୀବନଯାପନ ଅତିମାତ୍ରା ନିର୍ଭର କରେ। ପରିବେଶ ଯେତିକି ଦୂଷିତ ହେବ, ଆମର ଜୀବନ ଧାରଣା କରିବାର ଶକ୍ତି କ୍ରମଶଃ ସେତିକି ଦୁର୍ବଳ ହୋଇପଡ଼ିବ। ଏଣୁ ପରିବେଶର ସୁରକ୍ଷା ଆମର ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ଯେକୌଣସି ପ୍ରକାରରେ ଆମ ପରିବେଶକୁ କଳୁଷିତ ନ କରିବା ପାଇଁ ଆମର ପ୍ରଧାନ ଉଦ୍ଦେଶ୍ୟ ମଧ୍ୟ ହେବା ଦରକାର। ଆଉ କ'ଣ ଲେଖିବ କି ଯେମିତି ଜନସଂଖ୍ୟା ବିସ୍ଫୋରଣ କଥା ମଧ୍ୟ ତୁମେ ଲେଖିପାରିବ। ଯେମିତି ପ୍ରକୃତିରେ କହିବାକୁ ଗଲେ ଜନସଂଖ୍ୟା ବୃଦ୍ଧି ହିଁ ଆମର ପରିବେଶକୁ କଳୁଷିତ କରିବାରେ ଲାଗିଛି। ଜନସଂଖ୍ୟାର ଏପରି ବୃଦ୍ଧିରେ ବିଶ୍ୱର ସମସ୍ତ ପ୍ରକାରର ସୁଖ ସମୃଦ୍ଧି ପ୍ରାୟ ବିଲୁପ୍ତ ହେବାରେ ବସିଲାଣି। ଏହି ଜନସଂଖ୍ୟାର ବିସ୍ଫୋରଣକୁ ସମ୍ଭାଳିବାକୁ ଯାଇ ହଜାର ହଜାର ଏକର ଜଙ୍ଗଲ ନଷ୍ଟ କରି ସେଠାରେ କଳକାରଖାନା ବସାଯାଉଛି। ଏହି କଳକାରଖାନାରୁ ନିର୍ଗତ ଦୂଷିତ ପଦାର୍ଥ ତଥା ବାୟୁ ପରିବେଶକୁ ଦୂଷିତ କରିବାରେ ଲାଗିଛି। ଏହି ଦୂଷିତ ପରିବେଶରେ ମନୁଷ୍ୟ କ୍ରମଶଃ ଦୁସ୍ଥ ରୋଗଗ୍ରସ୍ତ ହେଉଛି। ଆଉ କ'ଣ ଲେଖିବ କି ବିଭିନ୍ନ ପ୍ରକାର ବୈଜ୍ଞାନିକ ପରୀକ୍ଷା ଦ୍ୱାରା ଆମ ପରିବେଶ ଦୂଷିତ ହେବାରେ ଲାଗିଛି। ପ୍ରତ୍ୟେକ ପରୀକ୍ଷାରେ ନିର୍ଗତ କ୍ଷତିକାରକ ବାଷ୍ପ ଆମ ପରିବେଶକୁ କଳୁଷିତ କରୁଛି। ଏକ ପକ୍ଷରେ ବିଜ୍ଞାନ ମନୁଷ୍ୟକୁ ଯେତିକି ବଳୀୟାନ କରିଛି, ଅନ୍ୟ ପକ୍ଷରେ ତାକୁ ସେତିକି ବିପଦ ସଂକୁଳ କରିଛି। ବୈଜ୍ଞାନିକ ଯୁଗରେ କୃଷିର ଉନ୍ନତ କରିବାକୁ ଯାଇ ମନୁଷ୍ୟ କୀଟନାଶକ ଔଷଧର ବ୍ୟବହାର କରିଛି। ଏହାଦ୍ୱାରା ଅପ୍ରାକୃତିକ ଭାବରେ କୃଷି ଦ୍ରବ୍ୟ ଆମଦାନୀ କରି ମନୁଷ୍ୟ ପରିବେଶ ସୁରକ୍ଷା ପରିବର୍ତ୍ତେ ନାନା ଦୁଃସାଧ୍ୟ ରୋଗର ଶିକାର ହେଉଛି। ସେଇଥିପାଇଁ କୁହାଯାଇଛି, ଅଧିକ ଉତ୍ପାଦନ, ଅଧିକ ଦୂଷିତୀକରଣ। ଆହୁରି ମଧ୍ୟ ବିଷାକ୍ତ ଔଷଧ ପ୍ରୟୋଗ ହୋଇଥିବା ଫସଲରେ ଜଳ ପ୍ରବେଶ କଲେ ତାହା ବିଷାକ୍ତ ହୋଇ ନଦୀ ପୋଖରୀରେ ଗଡ଼ି ଆସିବ, ତାର ଜଳ ମଧ୍ୟ ବିଷାକ୍ତ କରୁଛି। ଏଇଭଳି ଭାବେ ତୁମେ ପରିବେଶ ସୁରକ୍ଷା ଉପରେ ରଚନା ଲେଖିପାରିବ। ଆଉ କ'ଣ ଲେଖିବ କି ଜନସଂଖ୍ୟାର ଚାହିଦା ମେଣ୍ଟା ପାଇଁ ରାସ୍ତାଘାଟରେ ବହୁ ଯାନବାହନ ଚଳପ୍ରଚଳ କରୁଛି। ସେଥିରୁ ନିର୍ଗତ ଦୂଷିତ ତଥା ବିଷାକ୍ତ ବାଷ୍ପରେ ବାୟୁମଣ୍ଡଳ ଦୂଷିତ ହେବାରେ ଲାଗିଛି। ଏ ତ ହେଲା ସ୍ଥଳପଥର କଥା। ଠିକ୍ ସେହିପରି ବାୟୁପଥରେ ମଧ୍ୟ ହଜାର ହଜାର ଯାନ ଚଳପ୍ରଚଳ ଚାଲିଛି। ମହାଶୂନ୍ୟରେ ମଧ୍ୟ ଏହାଦ୍ୱାରା ବିଷାକ୍ତ ବାଷ୍ପ ପୂରି ରହିଛି। ଏଣୁ ପରିବେଶର ଦୂଷିତତା ଆମର ସୁସ୍ଥ ଜୀବନଯାପନ ଅବସ୍ଥାକୁ ଅତିମାତ୍ରା ବ୍ୟସ୍ତ ମଧ୍ୟ ଠେଲି ଦେଉଛି। ଶେଷ କଥା ନିହାତି ଲେଖିବ, ଯେମିତିକି କ'ଣ ଲେଖିବ କି ପରିବେଶର ସୁରକ୍ଷା ହିଁ ମାନବ ସମାଜର ସୁରକ୍ଷା। ପରିବେଶ ସୁରକ୍ଷା ବିନା ମାନବ ସମାଜ, ଜୀବଜନ୍ତୁ ତଥା ବୃକ୍ଷଲତା ଆଦିର ସ୍ଥିତି ଅସମ୍ଭବ। ଏହାର ପ୍ରତିକାର ନ କରାଗଲେ ବିଶାଳ ପୃଥିବୀ ଏକ ପଙ୍ଗୁ ଅବସ୍ଥାରେ ପହଞ୍ଚିବ। ଆଜି ଏହା ଏକ ଚିନ୍ତାର ବିଷୟ। ବହୁ ଜ୍ଞାନୀ ଚିନ୍ତାଶୀଳ ବ୍ୟକ୍ତି ପରିବେଶର ସୁରକ୍ଷା ପାଇଁ ବିଭିନ୍ନ ମତ ଦେଲେଣି। ଜାତୀୟ ସରକାର ମଧ୍ୟ ଏହାର ଆଶୁ ପ୍ରତିକାର ପାଇଁ ସଜାଗ ହେଲେଣି। ଏଥି ନିମନ୍ତେ ଜାତୀୟ ସ୍ତରରେ କମିଟିମାନ ଗଠନ କରାଗଲାଣି। ଜନସଂଖ୍ୟା ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଗଲାଣି। କଳକାରଖାନାରୁ ନିର୍ଗତ ଦୂଷିତ ପଦାର୍ଥ ତଥା ବାଷ୍ପକୁ ପରିଷ୍କାର କରିବା ଉପାୟ ଚିନ୍ତା କରାଗଲାଣି। ବୃକ୍ଷରୋପଣ ଉପରେ ସରକାର ଜୋର ଦେଲେଣି। ବୃକ୍ଷଟିଏ କାଟିବା ଏକ ଧର୍ତ୍ତବ୍ୟ ଅପରାଧରେ ପରିଣତ ହେଇଗଲାଣି। ଜାତୀୟ ସରକାର ପରିବେଶ ସୁରକ୍ଷା ଦିଗରେ ଜନସାଧାରଣ ବିନା ଦ୍ୱିଧାରେ ସାହାଯ୍ୟ କରିବା ଉଚିତ, କାରଣ ପରିବେଶ ସୁରକ୍ଷା ବିନା ଆମର ସ୍ଥିତି ଅସମ୍ଭବ। ଏଇଭଳି ତୁମେ ପରିବେଶ ସୁରକ୍ଷା ଉପରେ ରଚନା ଲେଖିପାରିବ। ତ ପିଲା, ଏ ପ୍ରଶ୍ନ ଗୁଡ଼ିକ ନିହାତି ତୁମେ ଦେଖିଦିଅ, କାରଣ ତୁମର ମାଟ୍ରିକ ବୋର୍ଡ଼ ଏକ୍ଜାମରେ ଏଇ ପ୍ରଶ୍ନ ଗୁଡ଼ିକ ହିଁ ଆସେ। ନେକ୍ସଟ ଦେଖିବା। ତ ପିଲାମାନେ, ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନୋଟି ରଚନା ଆଲୋଚନା କଲେ, ଯେମିତିକି ଆଦର୍ଶ ଛାତ୍ର ଜୀବନ ଏବଂ ଉତ୍ତମ ସ୍ୱାସ୍ଥ୍ୟ, ଆଉ କ'ଣ କି ପରିବେଶ ସୁରକ୍ଷା। ଏବେ ଆମେ ଦେଖିବା ତୁମର ଦଶମ ବୋର୍ଡ଼ ଏକ୍ଜାମର ସାହିତ୍ୟରେ ଯେଉଁ ପତ୍ର ଲିଖନ ଆସେ, କେମିତି ସବୁ ପ୍ରଶ୍ନ ଆସେ। ତ ଯେଉଁ ପ୍ରଶ୍ନ ବାରମ୍ବାର ଆସିଛି, ସେଇ ପ୍ରଶ୍ନ ମୁଁ ତୁମ ପାଇଁ ରଖିଛି। ତଥା ନିହାତି ତୁମେ ଯଦି ଏଇ ପ୍ରଶ୍ନ ଗୁଡ଼ିକ ପ୍ରାକ୍ଟିସ୍ ବା ଅଭ୍ୟାସ କରିଦେଉଛ, ନିହାତି ତୁମ ଯାହା ବି ସବୁ ପତ୍ର ଲେଖନ ଆସିବ, ଖାଲି ତୁମେ ଦେଖିଦେଲେ ଜାଣିପାରିବେ ଯେ ପତ୍ର କେମିତି ଲେଖାଯାଏ ଏବଂ ତୁମେ ଇଜିଲି ଲେଖିପାରିବ, ବହୁତ ସହଜ ଲାଗିବ ତୁମକୁ ଲେଖିବାକୁ। ଦେଖ, ଏଠି ଗୋଟେ କହିଛି କି ଗାଁ ରାସ୍ତା ପୁନଃ ନିର୍ମାଣ ସକାଶେ ବିଡ଼ିଓଙ୍କୁ ଆବେଦନ ପତ୍ର। ଏ ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସେ, ବାରମ୍ବାର ପରୀକ୍ଷାରେ ଆସେ। ଏଇ ଯେଉଁ ପ୍ରଶ୍ନ ମୁଁ ତୁମକୁ ଦେଇଛି, ନିହାତି ଦେଖିବ, ଏଇଭଳି ପ୍ରଶ୍ନ ଆସିବ। ଏଇ ପ୍ରଶ୍ନ ମଧ୍ୟ ରିପିଟ୍ ହୁଏ, ବହୁତ ଥର ପରୀକ୍ଷାରେ ଆସେ। ସେ କହିଛି ଗାଁର ରାସ୍ତା ପୁନଃ ନିର୍ମାଣ ସକାଶେ ବିଡ଼ିଓଙ୍କୁ ଆବେଦନ ପତ୍ର। ପ୍ରଥମେ କେମିତି ଲେଖିବ ଦେଖ, ବାଁ ପଟରେ ଏମିତି ମାନନୀୟ ଲେଖିବ, ତାପରେ ଲେଖିବ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତୁମେ ଯେଉଁ ତୁମର ବ୍ଲକ ହେଇଥିବ, ଯେମିତି ଏଠି ଲେଖା ହେଇଛି କୁଜଙ୍ଗ ପଞ୍ଚାୟତ ସମିତି, ତ ତୁମର ଯେଉଁ ବ୍ଲକ ହେଇଥିବ ତୁମେ ସେଇ ମନେକର ତୁମର ଏରସମା ପଞ୍ଚାୟତ ସମିତି, ତ ଏରସମା ପଞ୍ଚାୟତ ସମିତି ଲେଖିବ, କୁଜଙ୍ଗ ଏଠି ସ୍ଥାନଟା ଲେଖିବ। ତୁମର ଯେଉଁ ବ୍ଲକ ହେଇଥିବ ଏଠି ସେଠି ବ୍ଲକ ନାଁ ଲେଖିବ, ପଞ୍ଚାୟତ ସମିତି ଲେଖିବ। ତାପରେ ବିଷୟ ଲେଖିବ। ଦେଖ ପିଲାମାନେ, କେମିତି ପତ୍ର ଲିଖନ କରାଯାଏ ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏପଟେ ବିଷୟ ଲେଖିବ ଏଠି, ତାପରେ ବିଷୟ ଯାହା ଥିବ ସେଇଟା ଲେଖିବ। ଯେଠି ଲେଖା ହେଲା ବାଲିଆ କୁଜଙ୍ଗ ରାସ୍ତା ପୁନର୍ନିର୍ମାଣ ସକାଶେ ଆବେଦନ, ଏ ଗଲା। ତାପରେ ଏଇଠୁ ଆରମ୍ଭ ହେଇଯିବ ପତ୍ର ଲିଖନ। ମହାଶୟ, ଦେଖ ପିଲାମାନେ କେମିତି ପତ୍ରଟି ଲେଖାଯାଉଛି। ପତ୍ର ଟିକେ ଦେଖିଦେଲେ ଯାହା ବି ପ୍ରଶ୍ନ ଆସିବ ତୁମେ କରିଦେବ। ଦେଖ ଏଠି କ'ଣ ଲେଖା ହେଲା କି ନିବେଦନ ଏହିକି ଆମ୍ଭେ ବାଲିଆ ଗ୍ରାମବାସୀ ଆପଣଙ୍କ ଗୋଚରାର୍ଥେ ଜଣାଉଅଛୁ କି ଆମ ଗ୍ରାମଠାରୁ କୁଜଙ୍ଗ ପର୍ଯ୍ୟନ୍ତ ରାସ୍ତାଟିର ଅବସ୍ଥା ଖୁବ୍ ଶୋଚନୀୟ ହୋଇପଡ଼ିଛି। ଓଜନିଆ ଟ୍ରକ୍ ଚାଲିବା ଦ୍ୱାରା ଅଧିକାଂଶ ସ୍ଥାନରେ ଖାଲ ହୋଇଗଲାଣି। ଗତ ମହାବାତ୍ୟା ଠାରୁ ଏହାର ମରାମତି ମଧ୍ୟ ହୋଇନାହିଁ। ବର୍ଷା ଦିନରେ ସଡ଼କରେ ପାଣି ସୁଅ ଚାଲେ। ସାଇକେଲ ଗାଡ଼ି ଚଳାଇବା ତ ଦୂରର କଥା, ପାଦରେ ଚାଲିବା ଅସମ୍ଭବ ହୋଇପଡ଼େ। ମରାମତି କରା ନଗଲେ ରାସ୍ତାଟି ଆସନ୍ତା ବର୍ଷା ଋତୁରେ ସମ୍ପୂର୍ଣ୍ଣ ଧୋଇଯିବାର ଆଶଙ୍କା ରହିଛି। ଏହାର ପୁନଃ ନିର୍ମାଣ ସକାଶେ 5 ଲକ୍ଷ ଟଙ୍କା ଆବଶ୍ୟକ ହୋଇପାରେ। ଏଣୁ ପ୍ରାର୍ଥନା କରୁ କି ଆପଣ ସଦୟ ହୋଇ ବାଲିଆ କୁଜଙ୍ଗ ରାସ୍ତାର ପୁନଃ ନିର୍ମାଣ ବ୍ୟବସ୍ଥା କରି ସବୁରି ଯାତାୟାତ ସୁବିଧା କରିବା ହେବେ। ଆମେ ଆପଣଙ୍କଠାରେ ଚିରକୃତଜ୍ଞ ରହିବୁ। ଏଇଠି ଲେଖିଦେଲ, ଏଠି ସ୍ଥାନର ନାଁ ଲେଖିବ, ତା ତଳେ ଡେଟ୍ ଦେଇଦେବ। ଏଠି ଧନ୍ୟବାଦର ସହିତ କିଛି ଦସ୍ତଖତ ତୁମକୁ ଦେବାକୁ ହେବ ଲୋକମାନଙ୍କର। ଏଇଭଳି ଭାବରେ ତୁମେ ପତ୍ର ଲିଖନ ଲେଖିପାରିବ। ଦେଖ, ତୁମେ ଯେଉଁ ସ୍ଥାନରୁ ଲେଖୁଥିବ ସେଇ ସ୍ଥାନ ନାଁ ଏଠି ଲେଖିବ। ଯେଠି ଏଠି ଗୋଟେ ଉଦାହରଣ ଦିଆଯାଇଛି ବାଲିଆ, ମନେକର ତୁମ ଘର ଯେଉଁଠି ହେଇଥିବ ସେଇ ସ୍ଥାନ ନାଁ ଲେଖିବ। ଇଏ ଗଲା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ ଗାଁ ରାସ୍ତା ପୁନଃ ନିର୍ମାଣ ସକାଶେ ବିଡ଼ିଓଙ୍କୁ ଆବେଦନ ପତ୍ର। ଆଉ ଗୋଟେ ପ୍ରଶ୍ନ ଦେଖିବା। ଆଉ ଗୋଟେ ସେମିତି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବହୁତ ଥର ତୁମର ଦଶମ ବୋର୍ଡ଼ ପରୀକ୍ଷାରେ ଆସିଛି। ଏ ପ୍ରଶ୍ନ ମଧ୍ୟ ବାରମ୍ବାର ଆସେ ଯେ ବଣଭୋଜି ପାଇଁ ଅନୁମତି ପ୍ରାର୍ଥନା କରି ଆବେଦନ ପତ୍ର। ଦେଖ, ଏମିତି ଲେଖିବ, ଏପଟେ ବାଁ ପଟେ ମାନନୀୟ ଲେଖିବ, ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ପ୍ୟାରୀମୋହନ ଏକାଡେମୀ, ଏଠି ତୁମ ସ୍କୁଲ ନାଁ ଲେଖିବ, କଟକ ଯେମିତି ଲେଖା ହେଇଛି ଏମିତି ଲେଖିଦେବ। ଏଇଠୁ ମହାଶୟରେ ଆରମ୍ଭ କରିବ। ତ ପିଲାମାନେ, ସବୁବେଳେ ତୁମେ ଯେଉଁଠି ଲେଖିବ ତୁମ ସ୍କୁଲ ନାଁଟା ହିଁ ଲେଖୁଥିବ। ଏଇଭଳି କ'ଣ ନା ପତ୍ର ଲିଖନ ଆସିଲେ ବଣଭୋଜି ପାଇଁ ଅନୁମତି ପ୍ରାର୍ଥନା କରି ତୁମର କ'ଣ ପ୍ରଧାନ ଶିକ୍ଷକକୁ ଆବେଦନ ପତ୍ର। ତ ପିଲା ଦେଖ କେମିତି ଆରମ୍ଭ କରିବ। ମହାଶୟ, ନିବେଦନ ଏହିକି ଯେ ଆମ ଦଶମ ଶ୍ରେଣୀର ଛାତ୍ରମାନେ ଆସନ୍ତା, ଏଇଠି ଯେଉଁ ଡେଟ୍ରେ ତୁମେ ବଣଭୋଜି କରିବ, ତ ତୁମେ ଯେଉଁଠି ପରୀକ୍ଷା ଦେଉଥିବ ଯେଉଁ ଡେଟ୍ରେ, ତା ଭିତରେ ମଧ୍ୟ କିଛି ପକାଇପାରିବ ତୁମେ, ଯେ ଛାତ୍ରମାନେ ଆସନ୍ତା 20/12/5, ଏଇ ଗୋଟେ ଉଦାହରଣ ଦିଆଯାଇଛି, ରିଖ ବଣଭୋଜି କରିବାକୁ ଇଚ୍ଛା କରିଛୁ। ଏଇଥିପାଇଁ ଆମେ କୋଣାର୍କ ଯିବାକୁ ସ୍ଥିର କରିଛୁ। ବଣଭୋଜି ଯେଉଁଠି ପିଲାମାନେ କରିବ ବା ଯେଉଁ ସ୍ଥାନକୁ ନେଇ ତୁମେ କରିବାକୁ ଚାହୁଁଛ, ତାର ଏଠି ଗୋଟେ ନାଁଟା ଲେଖିବ। ଆମ ଶ୍ରେଣୀ ଶିକ୍ଷକ ଆମ ସହିତ ଯିବା ପାଇଁ ରାଜି ହୋଇଛନ୍ତି। ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଆମମାନଙ୍କୁ ସଦୟ ଅନୁମତି ପ୍ରଦାନ କରି ଅନୁଗୃହୀତ କରିବା ହେବେ। ଇଏ ଅତି ସହଜ, ଯେଉଁଟାକି ତୁମର ପତ୍ର ଲେଖନ ପଡ଼ିବ ବା ଦରଖାସ୍ତ ଲେଖନ ପଡ଼ିବ। ତାପରେ ଏଠି ତୁମ ସ୍କୁଲ ନାଁ ଲେଖିବ, ଡେଟ୍ ପକାଇବ, ଏପଟେ ଲେଖିବ ଆପଣଙ୍କର ଆଜ୍ଞାଧୀନ ଦଶମ ଶ୍ରେଣୀର ଛାତ୍ରବୃନ୍ଦ। ଏଠି ତୁମର ସିଗ୍ନେଚର୍ ମଧ୍ୟ ତଳୁ ତଳ କରିପାରିବ। ତ ଦେଖିନିଅ କେମିତି ପତ୍ର ଲିଖନ କରାଯାଉଛି। ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ ତୁମେ କେମିତି ଲେଖିବ। ଏ ପ୍ରଶ୍ନ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ଉତ୍ତର କେମିତି ଲେଖିବ, ଆକୁ ଟିକେ ତୁମେ ଟିକେ ଭଲସେ ଦେଖିଦିଅ, ବହୁତ ସହଜ। ଆକୁ ତୁମେ ଦେଖିଦେଲା ପରେ ଏଇଭଳି ପ୍ରଶ୍ନ ଯାହା ଆସିବ, ବଣଭୋଜି ଏଠି ଦିଆହେଇଛି, ତୁମେ ଯଦି କ୍ରିକେଟ ଖେଳ କଥା ଆସିଯିବ, ତୁମେ କ୍ରିକେଟ ଖେଳ ମଧ୍ୟ ଏଠି ଖାଲି ଟିକେ ସଂଶୋଧନ କରିପାରିବ ଯେ ନିବେଦନ ଏହିକି ଯେ ଆମେ ଦଶମ ଶ୍ରେଣୀ ଛାତ୍ରମାନେ ଆସନ୍ତା 20/12/15 ଲେଖ, ଏଠି ଆମେ କ୍ରିକେଟ ଖେଳ ଗୋଟେ କରିବାକୁ ଚାହୁଁଛୁ। ଏମିତି ତୁମେ ଲେଖିପାରିବ, ଯାହା ପ୍ରଶ୍ନ ଆସିବ ଲେଖିପାରିବ। ଆକୁ ଯଦି ତୁମେ ଭଲ ଭାବରେ ଅଭ୍ୟାସ କରିଦେଉଛ, ତୁମେ ସବୁ ପ୍ରଶ୍ନ ଆଟେଣ୍ଡ କରିପାରିବ। ତ ପିଲାମାନେ, ଇଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସବୁ ପ୍ରଶ୍ନ ପ୍ରାୟ ଆସିଥାଏ। ଆଉ ଗୋଟେ ପ୍ରଶ୍ନ ତୁମ ପାଇଁ ରହିଛି ପତ୍ର ଲିଖନ ବା ଦରଖାସ୍ତ ଲିଖନର, ଦେଖାଉଛି। ଇଏ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତୁମ ପାଇଁ ପିଲାମାନେ। ଏ ପ୍ରଶ୍ନ ମଧ୍ୟ ବହୁତ ବାର ଆସିଛି ଦଶମ ବୋର୍ଡ଼ ପରୀକ୍ଷାର ସାହିତ୍ୟ ପ୍ରଶ୍ନରେ। କହିଛି ଭଉଣୀର ବିବାହ ଉପଲକ୍ଷେ ବନ୍ଧୁଙ୍କୁ ନିମନ୍ତ୍ରଣ ପତ୍ର। ବଜ୍ରକବାଟି ରୋଡ଼, ଏପଟେ ଯେଉଁ ତୁମ ଯେଉଁଠି ତୁମ ଘର ହେଇଥିବ ସେ ସ୍ଥାନ ପକାଇବ, ତା ତଳେ ଡେଟ୍ ଲେଖିବ। ବାମ ପଟେ ତୁମ ଯେଉଁ ସାଙ୍ଗକୁ ପଠାଇବାକୁ ଚାହୁଁଛ ତା ନାଁ ଲେଖିବ। ଯେମିତି ଏଠି ଗୋଟେ ଉଦାହରଣ ଦିଆଗଲା, ପ୍ରିୟ ସନ୍ଦୀପ, ଆନ୍ତରିକ ସଦିଚ୍ଛା, ତୁମେ ଜାଣି ପ୍ରୀତ ହେବ ଯେ ଆସନ୍ତା 22 ଏପ୍ରିଲକୁ ମୋ ଭଉଣୀର ବିବାହ ସ୍ଥିର ହୋଇଛି। ଆମର ଚାଷ ଘର ରାହାମା ନିକଟସ୍ଥ ପଣ୍ଡୁଆ ଗ୍ରାମରେ ଏହି ବିବାହ ସମାରୋହ ଅନୁଷ୍ଠିତ ହେବ। ତୁମେ ନିଶ୍ଚିତ ଏହି ଉତ୍ସବରେ ଉପସ୍ଥିତ ହେବ। ଏହା କେବଳ ମୋର ଅନୁରୋଧ ନୁହେଁ, ବାପା ବୋଉ ତୁମକୁ ସ୍ୱତନ୍ତ୍ର ଭାବେ ଚିଠି ଲେଖି ଗାଁକୁ ଡକାଇବାକୁ କହିଛନ୍ତି। ମୁଁ ଆସନ୍ତା ଗୁରୁବାର ସୁଦ୍ଧା ଗାଁକୁ ଚାଲିଯିବି। ମୁଁ ଅପେକ୍ଷାରେ ଥିବି, ତୁମେ ଯେମିତି ବିବାହର ଦିନକ ଆଗରୁ ଅର୍ଥାତ୍ 21 ତାରିଖ ସୁଦ୍ଧା ପହଞ୍ଚିବ। ତୁମର ପ୍ରିୟ ବନ୍ଧୁ ପ୍ରଦୀପ। ତ ପିଲାମାନେ ଦେଖ, ବହୁତ ସରଳ ଭାବରେ ଲେଖା ହେଇଛି, ତୁମେ ଏଇଭଳି ଦେଖିପାରିବ। ଯେମିତି ଏଠି ଗୋଟେ କଥା କୁହାଗଲା କି ଆମ ଚାଷ ଘର ରାହାମା ନିକଟସ୍ଥ ପଣ୍ଡୁଆ ଗ୍ରାମରେ ଏହି ବିବାହ ସମାରୋହ ଅନୁଷ୍ଠିତ ହେବ। ତ ତୁମେ ଯିଏ ଲେଖିବ, ତୁମ ମଧ୍ୟ ତୁମ ଗାଁର ନାମ ଲେଖିଦେଲେ ଏଇଠି ଭଲ ହେବ। ଆଉ ଯଦି ତୁମେ ସେମିତି କିଛି ନ ଲେଖିପାରିବ, ଏଇଟାକୁ ମଧ୍ୟ ତୁମେ ଯଦି କପି କରିକି ଏହାକୁ ମନେ ରଖିପାରିବ, ଯଦି ମଧ୍ୟ ପ୍ରାକ୍ଟିସ୍ କରିକି ଏହାକୁ ମଧ୍ୟ ଖାଲି ଲେଖିଦେଲେ ମଧ୍ୟ ହେବ। ତ ପିଲାମାନେ, ଆମେ ଆଲୋଚନା କରୁଥିଲେ ତୁମ ଦଶମ ବୋର୍ଡ଼ ଏକ୍ଜାମର ଯେଉଁ ରଚନା ଆସେ ସାହିତ୍ୟ ପ୍ରଶ୍ନରେ ଏବଂ ପତ୍ର ଲିଖନ ଆସେ, ତାର ବଛା ବଛା ପ୍ରଶ୍ନ, ଯେଉଁଟାକି ବହୁତ ବାର ବୋର୍ଡ଼ ପ୍ରଶ୍ନପତ୍ରରେ ଆସିଛି। ପ୍ରାୟତଃ ଏଇ ପ୍ରଶ୍ନ ଗୁଡ଼ିକ ହିଁ ଆସେ।
ତ ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଅଧିକରୁ ଅଧିକ ସେୟାର କରିଦିଅ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଆକୁ ଯେତେ ପାରୁଛ ସେତେ ସେୟାର କର।